କେ.ଏଲ୍ ରାହୁଲଙ୍କ ଫର୍ମ ଚିନ୍ତାର ବିଷୟ। ପ୍ଲେଇଂ 11ରେ ସ୍ଥାନ ରହିବ ନା ନାହିଁ? କେ.ଏଲ୍ ରାହୁଲକୁ ନେଇ କଣ କହିଲେ କୋଚ୍ ରାହୁଲ ଦ୍ରାବିଡ? ଚଳିତ 2022 ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲ ରେସ୍ରେ ରହିଛି। 2 ତାରିଖରେ ହେବାକୁ ଥିବା ବାଂଲାଦେଶ ବିରୁଦ୍ଧ ମ୍ୟାଚ୍ରେ ଭାରତ ଯଦି ମ୍ୟାଚ୍ ଜିତିଯାଏ, ତେବେ ସେମିଫାଇନାଲ ରେସ୍ ପାଇଁ ଭାରତୀୟ ଦଳର ସ୍ଥାନ ପକ୍କା ହୋଇଯାଇପାରେ। ଚଳିତ ବର୍ଷ ଭାରତୀୟ ଦଳର ଓଭରାଲି ପରଫର୍ମାନ୍ସ ଭଲ ରହିଛି। ବ୍ୟାଟିଂଠୁ ଆରମ୍ଭ କରି ବୋଲିଂ ଯାଏଁ ସବୁ ଠିକ୍ ରହିଛି। କିନ୍ତୁ ଗୋଟିଏ ସମସ୍ୟା ଏଯାବତ ଟଳି ନାହିଁ, ଆଉ ତାହା ହେଲା ଓପନିଂ ପାର୍ଟନରସିପ୍। ଚଳିତ ବିଶ୍ୱକପ୍ରେ ଭାରତୀୟ ଦଳର ଓପନିଂ ପାର୍ଟନରସିପ୍ ମଜବୁତ ନାହିଁ। ଏହାର ବଡ଼ ଏବଂ ମୁଖ୍ୟ କାରଣ କେ.ଏଲ୍ ରାହୁଲଙ୍କ ଖରାପ ଫର୍ମ। ବର୍ତ୍ତମାନ ଯାଏଁ ଭାରତ ଖେଳିଥିବା ତିନୋଟି ମ୍ୟାଚ୍ରେ କେ.ଏଲ୍ ରାହୁଲଙ୍କ ପ୍ରଦର୍ଶନ ଖୁବ୍ ନିରାଶାଜନକ ରହିଛି, ଯାହା ଭାରତୀୟ ଦଳ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ କେ.ଏଲ୍ ରାହୁଲଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେବା କଥା ନା ନାହିଁ, ଏ ବିଷୟରେ ଲଗାତାର ପ୍ରଶ୍ନ ଉଠୁଛି। ତେବେ ଏହି ପ୍ରଶ୍ନର ଉତ୍ତର ଖୁଦ୍ ରଖିଛନ୍ତି ଭାରତୀୟ ଦଳର ହେଡ୍ କୋଚ୍ ରାହୁଲ ଦ୍ରାବିଡ। ବାଂଲାଦେଶ ସହିତ ମ୍ୟାଚ୍ ହେବା ପୂର୍ବରୁ ପ୍ରେସ୍ କନଫରେନ୍ସରେ ଦ୍ରାବିଡ କହିଛନ୍ତି ଯେ କେ.ଏଲ୍ ରାହୁଲ ସହିତ ଟିମ୍ ମ୍ୟାନେଜମେଣ୍ଟର ଫୁଲ୍ ସପୋର୍ଟ ରହିଛି। ତେବେ ଦଳରେ ତାଙ୍କ ରହିବା ଉପରେ କୌଣସି କନଫ୍ୟୁଜନ ନାହିଁ। ଆଗକୁ ଦ୍ରାବିଡ କହିଛନ୍ତି ଯେ ଆଗାମୀ ମ୍ୟାଚ୍ ମାନଙ୍କରେ କିଏ ଓପନ କରିବ ତା ବିଷୟରେ ଆମର କୌଣସି ଡାଉଟ୍ ନାହିଁ। ଆମେ ସମସ୍ତେ ଜାଣିଛୁ କେ.ଏଲ୍ ରାହୁଲ ଜଣେ ଉଚ୍ଚ କୋଟିର ଖେଳାଳି ଓ ସେ ଦଳ ପାଇଁ ଓପନିଂ କଲେ ଦଳକୁ କ'ଣ ପ୍ରଭାବ ପଡ଼େ ତାହା ମଧ୍ୟ ଆମକୁ ବେଶ ଭଲ ଭାବରେ ଜଣା ଓ ଏହିଭଳି ପିଚ୍ କଣ୍ଡିସନ ସମସ୍ତଙ୍କ ପାଇଁ ନୂଆ ରହିଥାଏ। ଟିମ୍ ମ୍ୟାନେଜମେଣ୍ଟକୁ ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ସେ କମ୍ବ୍ୟାକ୍ ନିଶ୍ଚୟ କରିବେ। ତେବେ ରାହୁଲ ଦ୍ରାବିଡଙ୍କ ଏହି ବୟାନ ପରେ ଏହା ନିଶ୍ଚିତ ହୋଇସାରିଛି, ବାଂଲାଦେଶ ବିପକ୍ଷରେ ହେବାକୁ ଥିବା ମ୍ୟାଚ୍ରେ ମଧ୍ୟ କେ.ଏଲ୍ ରାହୁଲ ଓପନିଂ କରୁଥିବାର ନଜର ଆସିବେ। ତେବେ କେ.ଏଲ୍ ରାହୁଲଙ୍କ ପାଇଁ ଦ୍ରାବିଡଙ୍କ ବୟାନ କେତେ ଦୂର ଠିକ୍, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।